ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଧୁଆପାଜୁ ଗ୍ରାମବାସୀମାନେ ପାଣି ପାଇବାରୁ ବଞ୍ଚିତ ହୋଇ ନିରୀହ ଆଦିବାସୀ ଓ ଦଳିତ ଲୋକମାନେ ଅସୁବିଧା ହେଉଛନ୍ତି ବୋଲି ଆପଣ ଖବର ଦେଖିଲେ ଜାଣିପାରିବେ। ଖବର ନେବାରେ ଜଣାଗଲା ଯେ ଧୁଆପାଜୁ ଗ୍ରାମବାସୀମାନେ ଆଜକୁ 4 ମାସ ହେଲା ସୋଲାରଟି ଖରାପ ହେବା ଯୋଗୁଁ କୂଅରୁ ପାଣି ଆଣୁଥିଲେ। ହେଲେ ବଡ଼ ଦୁଃଖର ବିଷୟ, ଆଜକୁ 7 ଦିନ ହେଲା କୂଅରେ ସାପ, ଅନ୍ୟ ସରୀସୃପ ମରି କୂଅରେ ପଡ଼ିଥିବା ଯୋଗୁଁ ଲୋକମାନେ ପାଣି ନ ପାଇ 1 କିଲୋମିଟର ସାକିନିରୁ ପାଣି ଆଣି ଚଳୁଛନ୍ତି। ସୋଲାର ଖରାପ ହେବା ଯୋଗୁଁ ଗ୍ରାମବାସୀମାନେ ବିଡିଓ ମହାଦୟଙ୍କୁ ଦରଖାସ୍ତ ଦ୍ୱାରା ଯାଇଥିଲେ। ବିଡିଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଖୁବ୍ ଶୀଘ୍ର ଧୁଆପାଜୁ ଗ୍ରାମକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବ। ହେଲେ ବିଡିଓ ମହାଦୟଙ୍କ ନିର୍ଦ୍ଦେଶକୁ ଖାତିର ନକରି ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ହେଲେ ନିରୀହ ଗ୍ରାମବାସୀମାନେ ଦୁଃଖରେ ରହୁଛନ୍ତି। ଖୁବ୍ ଶୀଘ୍ର ଧୁଆପାଜୁ ଲୋକମାନଙ୍କୁ ପାଣି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନୟାଗଡ଼ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ରମେଶ ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।